ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣଙ୍କର ସାନ ଭାଇ ଦେବାଶିଷ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ହାଇ ଫ୍ରେଣ୍ଡସ୍, ଆଜି ମୋ ସହିତ ଅଛନ୍ତି କିଏ? ପଦ୍ମଲୋଚନ ମାର୍ଣ୍ଡି, ସ୍କୁଲ ବେଳର ସାଙ୍ଗ। ଆଜି ତା ସହିତ ଆଜି ଟ୍ରିପ୍ଟା ହେଉଛି କେଉଁଠି ଯିବା? Peacock valley.
Peacock valley.
ଆଜି ଆମେ ଯାଉଛୁ କଟକରେ ଯେଉଁ ପିକକ୍ ଭ୍ୟାଲି ଅଛି ସେଇଠି ଯିବା, ଦେଖିବା କ'ଣ କେମିତି କ'ଣ ପିକକ୍। ଭିଡ଼ିଓ ତ ଦେଖିଛି ମୁଁ ୟୁଟ୍ୟୁବରେ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତାପରେ ବହୁତ ସାରା ମୟୂର ଆସନ୍ତି, ସେଠି ଖାଇବା ପାଇଁ ଦିଆ ହୁଏ। ତ ଯିବା, ଭିଡ଼ିଓ ଦେଖନ୍ତୁ, ଚାଲନ୍ତୁ ଯିବା। ଆଉ ହେଭି ଡ୍ରାଇଭର ଭାଇ। ଟିକେ ମିଲ୍ଟା ଖାଇନୁ, ମିଲ୍ଟା ଖାଇବା, ତାପରେ ଯିବା। ଆଉ ପ୍ରଥମ କ'ଣ ଖାଇବା? କ'ଣ?
ବିରିୟାନୀ।
ବିରିୟାନୀ ଖାଇବା?
ହଁ।
ହଉ ଚାଲ, ଏଇଠି ଆମେ ବିରିୟାନୀଟା ଖାଇଦେବା, ତାପରେ ଯିବା। ଆଉ ଆମେ ବି ଜାଣିପାରୁନୁ, ମ୍ୟାପ୍ ଆମକୁ ଯୁଆଡ଼େ ରାସ୍ତା ଦେଖାଉଛି ଆମେ ଯାଉଛୁ। ରାସ୍ତା ତ ଆମେ ଜାଣିନୁ, ଦେଖିବା ମ୍ୟାପ୍ ଯେଉଁଟାରେ ଦେଖାଉଛି ଆମେ ଯାଉଛୁ। ଆଉ କେଉଁ ଜଙ୍ଗଲ ଭିତରେ ପୁରେଇ ଦେଲା ହିଁ। ସାମ୍ନାରେ ଗୋଟେ ମନ୍ଦିର ଦେଖାଗଲାଣି। ଓହୋ, ଏବେ ଏଟା ଜଏଣ୍ଟ ରାସ୍ତାଟା ସେଇଠି ଯାଇକି ମିଶିଛି ଦେଖ, ସର୍ଟକଟ୍ଟା ଏଇଟା।
ଆଚ୍ଛା, ଏଟା ସର୍ଟକଟ୍ଟା।
ଏଟା ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା ଏଇଠି ଅଛି। ଏଟା ସର୍ଟକଟ୍ ରାସ୍ତା ଥିଲା, ଆମେ ଜାଣିପାରୁନଥିଲୁ ଏଟା ସର୍ଟକଟ୍। ଏପଟ ଆସି ମେନ୍ ରାସ୍ତାରେ ମିଶିଲା। ଆଉ
ତାପରେ ଲେଫ୍ଟ, ରାଇଟ୍?
ହଁ, ଏପଟ ଏପଟ।
ରାଇଟ୍।
ହଁ। ଆମେ ବର୍ତ୍ତମାନ ପିକକ୍ ଭ୍ୟାଲିରେ ପହଞ୍ଚି ଯାଇଛୁ। ଲୋକ ଗହଳି ବହୁତ ହୋଇଛନ୍ତି, ପିକକ୍ ମାନେ ବହୁତ ମୟୂର ବି ଆସିଛନ୍ତି, ଆଉ ଲୋକ ବି ବହୁତ ଭିଡ଼ ହେଇଛନ୍ତି ଦେଖିବାକୁ, ମୟୂର ଦେଖିବାକୁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ବହୁତ ଲୋକ ବି ଭିଡ଼ ହେଇଛନ୍ତି। ଦେଖିପାରୁଥିବେ କେତେ ଗାଡ଼ି ସବୁ, ବହୁତ ଦୂରରୁ ଲୋକ ଆସିଛନ୍ତି। ଦେଖନ୍ତୁ ଗାଡ଼ି ବି ଭିଡ଼ ଅଛି। ଆମେ ଏଠି କହୁଛୁ, ଲୋକମାନେ ସବୁ ଦେଖୁଛନ୍ତି। ଏପଟକୁ ନିଆ ଗାଡ଼ି, ଏପଟକୁ ନିଆ। ବହୁତ ସାରା ଲୋକ ଅଛନ୍ତି ଦେଖନ୍ତୁ।
ବର୍ତ୍ତମାନ ପିକକ୍ ଭ୍ୟାଲିରେ ଅଛୁ। ତ ପିକକ୍ ଭ୍ୟାଲିରେ ବହୁତ ସାରା ମୟୂର ଆସିଥିଲେ, ଖାଇବାକୁ ତାଙ୍କୁ ଦିଆହେଇଥିଲା। ଖାଇକି ଏବେ ଟାଇମ୍ ହେଇଗଲାଣି, ସେମାନେ ଭିତରକୁ ପଳେଇଲେ। ତ ପିକକ୍ ଭ୍ୟାଲିରେ ଜଣେ ଭାଇ ଅଛନ୍ତି, ସେ ମୟୂରମାନଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କ ସହିତ ଆମେ ଦେଖା କରିବା ଏବେ। ଭାଇ ଅଛନ୍ତି, ଭାଇ, ଆପଣଙ୍କ ନାଁଟା?
ମୋ ନାଁ କାହ୍ନୁଚରଣ ବେହେରା। ଆଉ ଡେଲି ମୟୂରମାନଙ୍କୁ ଖାଇବା ଦେବା ମୋର ହବି, ଆଉ କହିପାରିବେ ତ ଡେଲି ୱାର୍କ ଆଉ।
ଆପଣ କେତେ ବର୍ଷ ହେଲାଣି ଏଇଠି ଖାଇବାକୁ ଦେଲେ ମୟୂର? ମୁଁ ତ ଭିଡ଼ିଓ ଗୋଟେ ଦେଖିଥିଲି, ଆପଣଙ୍କ ଜେଜେବାପା ଥିଲେ ବୋଧେ।
ହଁ, ଦେଖନ୍ତୁ, ଜେଜେବାପା ଗଲେଣି ପାଖାପାଖି 5 ବର୍ଷ ହେଇଯିବ। ଆଉ ସେବେଠୁ ଜଣେ ଜେଜେବାପା ଯେବେ ଯାଇଛନ୍ତି, ଜେଜେବାପା ଥିଲେ ତ ସେତେବେଳେ ଖାଇବା ଦେଉଛୁ। ଜେଜେବାପା ଚାଲିଗଲା ପରଠୁ 5 ବର୍ଷ ହେଲାଣି ପ୍ରାୟ ଆଜ୍ଞା।
ଆପଣ ଦେଉଛନ୍ତି? ତ ଖାଇବା କ'ଣ ଦିଆହେଉଛି ମୟୂରମାନଙ୍କୁ ଖାଇବାକୁ?
ଦେଖନ୍ତୁ, ଏଭ୍ରିଡେ ତାଙ୍କୁ ଧାନ, ଚାଉଳ, ଗହମ, ଖୁଦ, ମୁଗ ପ୍ରତିଦିନ ତାଙ୍କୁ 40ରୁ 50 କେଜି ଖାଇବାକୁ ଦିଆଯାଉଛି। ଆଉ ଲୋକ ଯିଏ ଆସନ୍ତି ଦେଖନ୍ତି, ଲୋକ ସାହାଯ୍ୟ କରୁଛନ୍ତି ମାନେ ଆମେ ପ୍ରତିଦିନ ତାଙ୍କୁ ଖାଇବାକୁ ଦେଉଛୁ, ତ ସେଇ ପଇସା ତାଙ୍କୁ ଖାଇବାକୁ ଦିଆହେଉଛି। ଲୋକ ସାହାଯ୍ୟ ନ କଲେ ଆମେ ଏଭ୍ରିଡେ ତାଙ୍କୁ ଖାଇବା ଦେବା ମୁସ୍କିଲ ହେଇଯିବ।
ମୟୂରମାନଙ୍କୁ ନାଁ ଧରି ଡାକନ୍ତି ନା?
ହଁ, ଡାକିନେ ଆସନ୍ତି, ତାର ଖାଇବା ଦିଏ। ଆଉ ଆକ୍ୱାନେଟ୍ ତ ହେଇଗଲାଣି, ପ୍ରତିଦିନ ଡାକେ ତାଙ୍କୁ, ଖାଇବା ଦିଏ ତାଙ୍କୁ ଆଉ।
ହଁ। ତ କେତେବେଳେ ଲୋକ ଆସିଲେ ଆପଣ ମାନେ ଦେଖିବାକୁ?
Morning time 6 to 8 AM ଆଉ ଇଭିନିଂ 3 PM 5 PM। ଏବେ ଯେହେତୁ ୱିଣ୍ଟର ଟାଇମ୍ଟା ରହୁଛି, ତ ଟିକେ ଶୀଘ୍ର ଡକା ହେଇଯାଉଛି ତାଙ୍କୁ। ତ 5ଟା ଯାଏଁ ମିନିମମ୍ଟା ଆମ ଟାଇମିଂ ରହୁଛି। ଆଉ ଯଦି ସନ୍ଧ୍ୟା ନ ହେଇଯାଉଛି, ତ ଶୀଘ୍ର ମୟୂର ଖାଇଦେଇକି ପଳେଇବେ। ତ ଟ୍ରାଏ କରନ୍ତୁ ଟାଇମ୍ରେ ପହଞ୍ଚିବା ପାଇଁ, ଯାହାଫଳରେ ବେଟର୍ ଦେଖିପାରିବେ। ଆପଣ ଦେଖିବେ ମାନେ ଆମ ବି ସାଟିସ୍ଫାକ୍ସନ୍, ଯାଉ ଲୋକ ଆସୁଛନ୍ତି ଦେଖିପାରୁଛନ୍ତି ଦୂରରୁ। ଆଉ ଆପଣ ଦେଖିଲେ ଆପଣ ଯଦି ଖୁସି ହେବେ, ସେଇ ପଇସାରେ ଆମେ ମୟୂରଙ୍କୁ ଖାଦ୍ୟ ବି ଯୋଗାଇ ପାରିବୁ। ତ ଟ୍ରାଏ କରନ୍ତୁ ଟାଇମ୍ରେ ପହଞ୍ଚିବା ପାଇଁ। ଏମିତି ଟାଇମ୍ ବାହାରେ ପହଞ୍ଚେ ଦେଖନ୍ତୁ, ଲୋକ ଏମିତି ଅପେକ୍ଷା କରନ୍ତୁ, ସେଇଭଳିଆ ହିଁ ଅପେକ୍ଷା କରିବାକୁ ପଡ଼ିବ। ତ ଟାଇମ୍ରେ ଆସନ୍ତୁ, ଭଲରେ ଦେଖିପାରିବେ, ଆମକୁ ବି ଖୁସି ଲାଗିବ, ସାଟିସ୍ଫାକ୍ସନ୍ ଲାଗିବ। ଠିକ୍ ଅଛି। ଆଉ ଆସନ୍ତୁ, ମୟୂରଙ୍କ ଖାଦ୍ୟ ପାଇଁ ମଧ୍ୟ କିଛି ହଉ ପଛେ ଟଙ୍କାଟା ହଉ ସାହାଯ୍ୟ କରନ୍ତୁ, ଯାହାଫଳରେ ମୟୂର ପ୍ରତିଦିନ ଖାଦ୍ୟ ଖାଇପାରିବେ। ରହୁଛି, ଧନ୍ୟବାଦ।
Thank you ଭାଇ। ତ ଭାଇ ଯେଉଁ କହିଲେ, ଯେଉଁମାନେ ଆସୁଛନ୍ତି କିଛି ତାଙ୍କୁ ଭାଇଙ୍କୁ ଡୋନେଟ୍ କରନ୍ତୁ, କିଛି ଯେତେ ପାରୁଛନ୍ତି ଆପଣ, 10 ଟଙ୍କା ହେଉ କି 20 ଟଙ୍କା ହେଉ, ଯେତେ ପାରୁଛନ୍ତି ଭାଇଙ୍କୁ ଟିକେ ଦିଅନ୍ତୁ। କାହିଁକିନା ସେ ନିଜ ବ୍ୟବସ୍ଥାରେ ହିଁ ସେ ତାଙ୍କର ମୟୂରମାନଙ୍କ ପାଇଁ ଖାଇବା ନେଇ ଆସୁଛନ୍ତି, ଖାଇବା ଆଣିକି ସେ ତାଙ୍କୁ ଦେଉଛନ୍ତି। ପ୍ରତିଦିନ କହିବା ଅନୁସାରେ ତାଙ୍କର 30-40 କିଲୋ ତାଙ୍କୁ ଖାଇବାକୁ ଦିଆହେଉଛି। ଗହମ, ମୁଗ, ଆପଣ ପଇସା ବି ଦେଇପାରନ୍ତି କି ତାଙ୍କ ପାଇଁ ଗହମ ମୁଗ କିଛି ଆଣିକି ଦିଅନ୍ତୁ, ସେ ଆଣିକି ଦେବେ, ମୟୂରମାନଙ୍କୁ ଖାଇବେ। ତ ଆଗରୁ ତାଙ୍କ ଜେଜେବାପା ଏଠି ଦେଉଥିଲେ ଖାଇବା, ତିନି ଜଣ ତିନିଟା ମୟୂରଙ୍କୁ ସେ ଖାଇବାକୁ ପ୍ରଥମ ଦେଇଥିଲେ। ତ ଏବେ ହେଇଗଲେ ଭାଇ କହିବା ଅନୁସାରେ 152 ପାଖାପାଖି ମୟୂର ଆସୁଛନ୍ତି, ଖାଇବାକୁ ଦେଉଛନ୍ତି। ସେ ସକାଳୁ ଆସୁଛନ୍ତି, ତାଙ୍କୁ ସକାଳେ ଭାଇ ଡାକି ଦିଅନ୍ତି, ସେ ଆସିକି ଦାନା ଦେଇ ଦିଅନ୍ତି। ତ ମୟୂରମାନେ ସବୁ ଆସନ୍ତି, ଖାଇକି ଯାଆନ୍ତି। ବହୁତ ସୁନ୍ଦର ଜାଗାଟା। ଆଉ ମୟୂର ଗୁଡ଼ା ଫ୍ରିଡ଼ମ୍ରେ ଏଠି ବୁଲୁଛନ୍ତି, କେହି କାହାକୁ ମାନେ କିଛି ନାହିଁ। ଜଙ୍ଗଲରୁ ସେ ଆସୁଛନ୍ତି, କାହ୍ନୁ ଭାଇ ଯେଉଁ ଡାକୁଛନ୍ତି, ତ ତାଙ୍କୁ ସ୍ନେହରେ ତାଙ୍କ ନାଁ ବି ଦେଇଛନ୍ତି କାହ୍ନୁ ଭାଇ, ମାନେ ମୟୂର ଗୁଡ଼ାକ ନାଁ ଦିଆହେଇଛି। ତ ଆସୁଛନ୍ତି ବୁଲି, ମାନେ ତାଙ୍କୁ ଦାନା ଦିଆହେଉଛି, ସେ ଖାଉଛନ୍ତି। ଆଉ ପଦ୍ମ ଭାଇ, କେମିତି ଲାଗିଲା ତୁମକୁ ଜାଗାଟା?
ବହୁତ ବଢ଼ିଆ, ନିଶ୍ଚୟ ଆସିବା କଥା ଏମିତି ଜାଗା ଗୁଡ଼ାରେ।
ହଁ, ତାପରେ ମୟୂର ଗୁଡ଼ାକୁ ମାନେ ପୁରା ଫ୍ରିଡ଼ମ୍ରେ ଏଠି ବୁଲୁଛନ୍ତି।
ଦେଖିବା କଥା।
ତାଙ୍କୁ କୋଉଠି ମାନେ ବନ୍ଦୀକ ରଖାହେଇନି, କିଛି ରଖାହେଇନି। ତାଙ୍କୁ କାହ୍ନୁ ଭାଇ ଡାକୁଛନ୍ତି, ସେ ଜଙ୍ଗଲରୁ ସବୁ ଆସୁଛନ୍ତି। ତ ଆପଣ ଗୋଟେ ଜିନିଷ ଠିକ୍ ଟାଇମ୍ରେ ଆସନ୍ତୁ, ଯେଉଁ କାହ୍ନୁ ଭାଇ ଟାଇମ୍ ଦେଇଛନ୍ତି, ସକାଳ 6ଟାରୁ 8ଟା ଭିତରେ ଆସନ୍ତୁ, ସନ୍ଧ୍ୟା ଟାଇମ୍ 3ଟାରୁ 5ଟା ଭିତରେ ଆସନ୍ତୁ। ଯଦି ଆପଣ 3ଟା ବେଳେ ପଳେଇ ଆସନ୍ତି, ବହୁତ ମୟୂର ଦେଖିବାକୁ ପାଇବେ। ଏବେ ସନ୍ଧ୍ୟା କେତେଟା? 5ଟା ହେଇଗଲାଣି। ତ ଲୋକ ଆସିଥିଲେ, ନିରାଶ ହେଇ ଫେରିଲେ, ମାନେ ଆଉ ମୟୂର ନାହାନ୍ତି ପାଖରେ, ସବୁ ତାଙ୍କୁ ସେ ଖାଇ ଦେଇକି ଭିତରକୁ ପଳେଇଲେ। ଆପଣମାନେ ଆସୁଛନ୍ତି ଯେତେବେଳେ ଠିକ୍ ଟାଇମ୍ରେ ଆସନ୍ତୁ, ଦେଖିକି ଯିବେ, ବହୁତ ସୁନ୍ଦର, ଖୁସି ଲାଗିବ ଆପଣଙ୍କୁ। ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ପାରୁଛନ୍ତି ବହୁ ମାତ୍ରା ଟିକେ ସେୟାର କରନ୍ତୁ। ହଉ, ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା। ସେ ବାଏ ବାଏ, ଟାଟା।
Audio Jungle.